ଗୁରୁବାର ସନ୍ଧ୍ୟାବେଳେ ବସି ଟିଭି ଦେଖୁଥିଲି। ସ୍ୱାମୀ ମୋବାଇଲ ଖୋଲୁ ଖୋଲୁ ଖାଲି ପିଠାପଣା ଷ୍ଟାଟସ୍ ଦେଖି ମୋତେ କହିଲେ, ଟିକେ ମଣ୍ଡା ପିଠା କଲେ ହୁଅନ୍ତାନି? କାହିଁ କେତେ ଦିନରୁ ପାଟିରେ ବାଜିନି। ଭାବୁଥିଲି କହିଥାନ୍ତି, ରୋଜଗାର କେତେ ମ। ତାପରେ ମନେ ପଡ଼ିଲା, ଆରେ ହେଇ, ସବୁ ରୋଜଗାର ତ ତାଙ୍କର, ମୁଁ ତ ଗୋଟେ ବେରୋଜଗାର ପ୍ରାଣୀ। ତେଣୁ ସଙ୍ଗେ ସଙ୍ଗେ ଯାଇ ପିଠା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଲି। କିନ୍ତୁ ଡାଇଲଗ୍ ଚେଞ୍ଜ କରି ଆଉ ଗୋଟେ ଡାଇଲଗ୍ଟେ ମାରିଲି। ପଡୋସୁଣୀର ପିଠା ଦେଖି ରବେଇ ଖବେଇ, ଘଷି ଫଡ଼ାରେ ଗୁଡ଼ ଲଗାଇ ଭଡ଼ ଭଡ଼ କରି ଚୋବେଇ। ଆପଣମାନେ କିଛି ବୁଝିପାରିଲେ ଆଦରୁ? ବୁଝିବା ଲୋକ ତ ଠିକ୍ ବୁଝିଥିବେ, କିନ୍ତୁ ମୋ ସ୍ୱାମୀ କିଛି ବୁଝିପାରିଲେନି। ନ ବୁଝିପାରିଲେ ଭଲ ହେଇଛି। ପିଠାପଣା ପ୍ରତି ଦିନକୁ ଦିନ ତାଙ୍କ ଦୁର୍ବଳତା ବଢ଼ି ବଢ଼ି ଚାଲିଛି। ଇଏ କମ୍ ଥିଲା କି ମୋ ପୁଅ ମଧ୍ୟ ବର୍ତ୍ତମାନ ତା ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଗୁଣ ସବୁ ଧରିଲାଣି। ଦିନକୁ ଦିନ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ର ଡିମାଣ୍ଡ କରିବା ଶିଖିଗଲାଣି। ଚାଲ, ଆଙ୍କୁ ତ ମୁଁ ମନା କରିପାରିବି, କିନ୍ତୁ ପୁତ୍ର ମୋହରେ ଅନ୍ଧ ହେଇ ତା ଡିମାଣ୍ଡର ସବୁ ଆଇଟମ୍ ଏବେ ସବୁ ମୋତେ ବନେଇବା ପାଇଁ ପଡ଼ୁଛି। ଭିଡ଼ିଓ ଦେଖି କୁହନ୍ତୁ ସାଙ୍ଗମାନେ, ମଣ୍ଡା ପିଠାଟା କେମିତି ଲାଗୁଛି? ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ।